ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁରୀ ଶ୍ରୀମନ୍ଦିର ଚୁଲି ଭଙ୍ଗା ଘଟଣାରେ ଅଭିଯୁକ୍ତ ଗିରଫ। ଶ୍ରୀମନ୍ଦିର ରୋଷଘରେ ପଶି ଚୁଲି ଭାଙ୍ଗିଥିବା ଅଭିଯୁକ୍ତ ଜେ ମହାପାତ୍ରକୁ ଗିରଫ କରିଛି ପୁରୀ ପୋଲିସ। ଜେ ମହାପାତ୍ରଙ୍କର ଘର ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଞ୍ଚଳରେ। ତାଙ୍କର ବୟସ 30 ବର୍ଷ। ଶ୍ରୀମନ୍ଦିରରେ କାଣ୍ଡ ଭିଆଇଥିବା ସ୍ୱୀକାର କରିଛି ଅଭିଯୁକ୍ତ ଜେ ମହାପାତ୍ର। ଅଭିଯୁକ୍ତ ଘଟଣା ଦିନ ମନ୍ଦିରକୁ ଆସିଥିଲା ଏବଂ ବୁଲିଥିଲା। ନିଜକୁ ଭଲ ନ ଲାଗିବାରୁ ରୋଷଘରେ ପଶି ଚୁଲି ଭାଙ୍ଗିଥିବା କହିଛି ଅଭିଯୁକ୍ତ। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ପୁରୀ SP Kanwar Vishal Singh. CCTV footage ଆଧାରରେ ସମ୍ପୃକ୍ତ ସନ୍ଦିଗ୍ଧଙ୍କୁ ଧରାଯିବା ପରେ ଏହି ସୂଚନା ଦେଇଛନ୍ତି ଏସ୍ପି। ତେବେ କଡ଼ା ସୁରକ୍ଷା ମଧ୍ୟରେ ଥିବା ପୁରୀ ଶ୍ରୀମନ୍ଦିରକୁ ସମ୍ପୃକ୍ତ ବ୍ୟକ୍ତି ଜଣକ କିଭଳି ପ୍ରବେଶ କଲେ, ଏତେ ସୁରକ୍ଷା ସତ୍ତ୍ୱେ କେମିତି ରୋଷଘରେ ଯାଇ 40ରୁ ଅଧିକ ଚୁଲିକୁ ସେ ଭାଙ୍ଗିଲେ, ଏହାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତାଙ୍କର ନାମ ଅଛି ଜେ ମହାପାତ୍ରା। ତାରା ଇଣ୍ଟରୋଗେସନରେ ସେ କନଫେସ୍ କରିଦେଇଛନ୍ତି କି କେଉଁ ପ୍ରକାରର କେଉଁ କ୍ରମରେ ଘଟଣା ହେଇଛି। ତାରା ନାମ ଆମେ ଡିଟେଲ ଫର୍ଦର ୱିଥହେଲ୍ଡ କରୁଛୁ। 30 ବର୍ଷୀୟ ଲୋକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତାର ଘର, ବେଗୁନିଆ ପୁଲିସ ଷ୍ଟେସନ। ସେ ଦିନ ଘଟଣାକ୍ରମରେ ସେ ମନ୍ଦିରରେ ଆସିଥିଲେ, ତାପରେ ଅଲଗା ଅଲଗା ଜାଗାରେ ମନ୍ଦିରରେ ଭିଜିଟ୍ କରିଛନ୍ତି। ତାପରେ ତାଙ୍କର ଷ୍ଟେଟମେଣ୍ଟ ଅନୁସାର ସେ କିଛି ଅନଇଜିନେସ୍ ଫିଲ୍ କରିଛନ୍ତି। ତାପରେ ସେ ରୋଷଘର ଯାଇକି ଘଟଣା ଘଟାଇଛନ୍ତି। ଫର୍ଷ୍ଟ କ୍ଲୁ ଆମକୁ ଯେଉଁ ମିଳିଛି ସେଇଟା ରେଲୱେ ଷ୍ଟେସନରୁ ମିଳିଛି କି ରେଲୱେ ଷ୍ଟେସନରେ ଜଣେ ଲୋକ ଆମର ଯେଉଁ ଅଫିସର ସେଠି ଖୋଜୁଥିଲେ ତାକୁ କହିଲେ କି ସେ ପ୍ରକାରର ଲୋକ ସେ ରେଲୱେ ଷ୍ଟେସନରେ ଦେଖିଛନ୍ତି। ପରେ ଇମିଡ଼ିଏଟ୍ ଆମର ମଲ୍ଟିପଲ୍ ଟିମ୍ସ ସବୁ ଜାଗାରେ ପ୍ରୋସିଡ୍ କଲା और ଫର୍ଦର ହ୍ୟୁମାନ୍ ଇଣ୍ଟେଲିଜେନ୍ସ और ଲୋକାଲ ପୁଲିସର ହେଲ୍ପରେ ଲୋକକୁ ଲୋକେଟ୍ କରାହେଲା और ତାକୁ ଡିଟେନ୍ କରାହେଲା। କାଲି ଲେଟ୍ ଇଭିନିଂରେ ଡିଟେନ୍ କରାହେଇଛି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦିଆହେଇଛି ଆଉ ତାପରେ ତାକୁ ପୁରୀ ଆଣା ହେଇଛି। ଆଜି ତାର ଫର୍ଷ୍ଟ ଫେଜ୍ ଅଫ୍ ଇଣ୍ଟରୋଗେସନ୍ ସରିଯାଇଛି, ସେ କନଫେସ୍ କରିଦେଇଛନ୍ତି और ଏବେ ତାରା କୋର୍ଟ ଚାଲାଣର ପ୍ରକ୍ରିୟା under stringent sections of law जो जो ଆପ୍ଲିକେବଲ୍ ଅଛି ସେଟା ଚାଲିଛି। ଆଜ୍ ଅଫ୍ ନାଉ ତାଙ୍କର ଷ୍ଟେଟମେଣ୍ଟ ଭେଗ୍ ଅଛି, ସେ କିଛି କ୍ଲିୟରଲି କହିପାରୁନାହାନ୍ତି। ଆଜ୍ ଅଫ୍ ନାଉ ସେ କହିଛନ୍ତି ତାକୁ ଭଲ ଲାଗିଲା ନାହିଁ। ଫର୍ଦର ଆମର ଇଣ୍ଟରୋଗେସନ୍ ଆଣ୍ଡ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିବ ଏକ୍ଜାକ୍ଟ ରିଜନ୍ ବାହାର କରିବା।